କଣ ଆଇଲ?
ଆଜ୍ଞା, କିଛି ଭିକ୍ଷା କରି ଆସିଥିଲି ଆଜ୍ଞା।
ଏ ତମକେ କୁମୁଣ୍ଡା ଗାଁରେ ଅଛି, ରାତି ଅଧରେ ମାଗିବା ନାଇଁ?
ସାରେ, କଣ କହିବି, ଶୁଣ ମଉସା, ମଗି ରହେ କହୁଛି ଦୁଃଖ ଖବର। କେଣେ ହଜି ଗଲେ ଖଇଲା ମୋର ମଉସା ଓ ମାଉସୀ ଲୋ, ଭାଇ ଭଉଣୀ ଲୋ, ଖୋଜି ନ ପାଏ ସନ୍ଧାନ ତାର ମଉସା।
ଆମେ ଜାଣିଲୁ ତମ ଯୋଗାଣିକି ଖୋଜୁଛ।
ଆଜ୍ଞା।
ତମେ ତ ଦାନ୍ତ ଦେଖାଉଛ, ତମର ଗୋଡ ମନ ଦୁଃଖ ହେଇ କଣ ଆମେ ଜାଣିଲୁ।
ନାହିଁ ଆଜ୍ଞା, ଦାନ୍ତ ଦେଖିଲେ କଣ ହବ ଆଜ୍ଞା?
ହଉ ଦେଖିବା, ତମ ଯେମିତି ଯୋଗିଆଣୀ ଆସିଲେ କାନ୍ଦି କୁବେଇକିରି ଖୋଜେନି ଆସନି କି?
ଆଜ୍ଞା।
ଏଇଟା ତମେ ତମ ଯୋଗିଆଣୀ କେମିତି ଖୋଜିଲ?
ଆହାର ରଙ୍ଗବତୀ ମୋର, ମତେ କରିଲ ପର, ଆହାର ରଙ୍ଗବତୀ ମୋର। ରେ ହଂସ ଗମନା ତୁରଙ୍ଗୀ ନୟନା, ଛାଡ଼ି ଚାଲିଗଲ କରି ଅନ୍ତର, ଆହାର ରଙ୍ଗବତୀ ମୋର, ମତେ କରିଲ ପର, ଆହାର ରଙ୍ଗବତୀ ମୋର।
ଅଶେଷ ଅଶେଷ ଧନ୍ୟବାଦ, ଯାହା ହଉ ଗାଇଲେ ଭଲ ଭଲ ଯେ।
ଆଜ୍ଞା।
ଏ ବାଡ଼େଇ କୁଟି ହେଇକିରି ସିନା ପଡିକି ଉଠିଲେ ହବ, ଖାଲି ଠିଆରେ ଠିଆରେ ଯାଉଛି।
ଆଜ୍ଞା, ତାହେଲେ ବାଡ଼େଇ ଉଠିକି ଆଇବାକୁ ପଡିବ। କାହିଁ ଛାଡ଼ି ଗଲ ମୋର ପ୍ରାଣର ମିତାଳି, ଏକା କରି ଛାଡ଼ି ଗଲ ଆରେ ଧନମଣି। ତୁମ ବିହୁନ ପରାଣ ହୁଏ ମୋର ହାନି। ଶୁଣି ତୁମ ଗୁଣ ଯାଏ ହୃଦ ଫାଟି, କପାଳ ଲେଖନା ମୋର ବିହିକଲା। ବାବୁ, ରାମଚନ୍ଦ୍ର ଯେମିତି ସୀତାଙ୍କ ବିରହରେ ଦୁଃଖ ପାଇଥିଲେ, ଆଜି ସେହିପରି ମୁଁ ଏ ଦୁଃଖ ପାଉଛି।
ଆଉ ନାଥ, ଏତେ କାନ୍ଦନି।
କଣ କରିବି ଆଜ୍ଞା?
ନାଇଁ, ଆଉ ତମେ କାନ୍ଦନି, ତମେ ଯୋଗିଆଣିକି ଡାକିଦବ ନା ଆଉ।
ଗୋଟେ ଅଙ୍ଗ ଆଜ୍ଞା ନାହିଁ।
ହଉ, ଆଉ ମନ ଶାନ୍ତ କରିକି ନା ଡାକ, ଏବେ ତମ କଣ୍ଠସ୍ୱର ଶୁଣିଲେ।
ଡାକିବି ଆଜ୍ଞା।
ତମ ଛାତି ଖାଲି ଯାଉଛି, ତାକୁ ସିଲେଇ କର ମୁଁ।